କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଭାଗୃହରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଅଭିନବ ଶଙ୍କର ମିଳିତ ଭାବେ ପଟାଙ୍ଗୀ ବ୍ଲକର ସଭାଗୃହଠାରେ ପ୍ରାୟ 71ଟି ଅଭିଯୋଗ ଶୁଣିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ଶିବିରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକ ଅଧ୍ୟକ୍ଷାଙ୍କ କଥା ନ ଶୁଣିବା ନେଇ ଅଭିଯୋଗ କରିଥିଲେ ନିଜେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପାଙ୍ଗି। ଏହାଛଡ଼ା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ତା ମଧ୍ୟରୁ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ହେଲା ବିବାଦୀୟ କୋଟିଆ ପଞ୍ଚାୟତରେ ବିଜୁଳି ସମସ୍ୟା, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ସୁଙ୍କି ପଞ୍ଚାୟତର ୟୁଏଲ୍ ମାଡ଼ି ଗାଁକୁ ଓ ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲଟି ଭୁଶୁଡ଼ି ପ୍ରାୟ 2 ବର୍ଷ ପଡ଼ି ରହିଛି। ଉକ୍ତ ପୋଲକୁ ମରାମତି କିମ୍ବା ନୂତନ ପୋଲ କରା ନଯାଇଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ହେତୁ ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଗ୍ରାମବାସୀ ଆରଡି ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ସେ କର୍ଣ୍ଣପାତ କରିନଥିବାରୁ ଆଜି ଜିଲ୍ଲାପାଳଙ୍କୁ ଜଣାଇଥିବା ଗାଁ ଲୋକେ କହିଛନ୍ତି। ଏ ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳ ଆରଡି ବିଭାଗକୁ ଅତି ଶୀଘ୍ର ପୋଲ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କାମ ଯଦି କରିବାର ଇଚ୍ଛା ନାହିଁ, ତେବେ ଚାକିରି ଛାଡ଼ି ଦେଇ ଘରେ ରୁହନ୍ତୁ ବୋଲି କହିଥିଲେ।
ପାଖାପାଖି 60-65 ଲୋକଙ୍କର ଗ୍ରିଭେନ୍ସ ଆସିଥିଲା, ମ୍ୟାକ୍ସିମମ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକୁ ନେଇକି ଆଉ ରୋଡ଼, ମିସିଂ ଲିଙ୍କ ରୋଡ଼ ଏସବୁରେ ଆସିଥିଲା। ତ ଯେଉଁ ଯେଉଁ ଆମର ଡିଏମ୍ଏଫ୍ ଏଟସେଟ୍ରା ଏରିଆରେ ଅଛି, ସେଟାକୁ ଆମେ ସାଙ୍କସନ୍ ବି କରିଦେଇଛୁ ଅନ୍ the spot. ଆଉ ବାକି ଯେଉଁ ଲମ୍ବା ରୋଡ଼ ସବୁ ଅଛି, ସେଟା ଆମେ ଆର୍ ଡି ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ PMGSY କିମ୍ବା MMSYରେ ସେଟା ପୁଟଅପ୍ କରିବେ। ତା ଛଡ଼ା ଯେଉଁ ଅନ୍ୟ ଅନ୍ୟ ଯେଉଁ ବିଗତ ରୋଡ଼ ସବୁ ଲାଷ୍ଟ ଇୟର୍ ସାଙ୍କସନ୍ ହେଇଛି, ତାର କାମ ବି ଆରମ୍ଭ ହେଇଗଲାଣି। ଆଉ ଯେଉଁ ମିସିଂ ଲିଙ୍କ ଏଟସେଟ୍ରା ଯେଉଁ ରହୁଛି, ତା ପାଇଁ ବି ଆମେ ପଞ୍ଚାୟତ ଆଉ ପଞ୍ଚାୟତ ସମିତିକୁ ରିକ୍ୱେଷ୍ଟ କରିଛୁ କି ତାଙ୍କର ଓନ୍ ଫଣ୍ଡରେ ମିସିଂ ଲିଙ୍କଟାକୁ ସେ ଲିଙ୍କ କରିଦେବେ। ଗୋଟେ ଆମକୁ କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଇଏ ଦରକାର ଅଛି, ଆଉ ସେମିତି ସ୍ପେସିଫିକ୍ କିଛି ଇଏ ନାହିଁ। ଯଦି କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆମ ସାମ୍ନାରେ ଆସିବ, ଆମେ ଆକ୍ସନ୍ ନେବୁ।
ପଟାଙ୍ଗୀ block chairman. ଆଜି ଯାହାକି ଜନଶୁଣାଣି ଶିବିର ହେଉଥିଲା, ଯେତେବେଳେ କି ମୁଁ ମାନେ ବିଡ଼ିଓକୁ ଯାହା ବି କୌଣସି ଲିଷ୍ଟ ହେଉ କିମ୍ବା ଯେଉଁ କୌଣସି ଜିନିଷ ହେଉ ବା ମାନେ ଯେତିକି ବି ଲିଷ୍ଟ ହେଉ, ଯେଉଁ କାମ ଦାମ ହେଉଛି, ଏବେ ଡିଏମ୍ ଫଣ୍ଡର ବି କାମ ହେଲା, ତ ତାହିଁରୁ ମୁଁ ଲିଷ୍ଟ ମାଗିଛି, ହେଲେ ମୋତେ ବିଡ଼ିଓ ଦେଇନଥିଲେ। ମୁଁ ସେ ଅନୁଯାୟୀ ମୁଁ ଲେଖିଲି। ତ ମୁଁ ଜିଲ୍ଲାପାଳଙ୍କୁ ଯାହା ଲେଖା ଦେଲି, ତ ଜିଲ୍ଲାପାଳ ବି କହିଲେ କି ମ୍ୟାଡ଼ାମ୍, ଆପଣ ତ ସେ CDMଠୁ ନେଇଯାଉନାହାନ୍ତି କହିଲେ। ତ ମୁଁ କହିଲି, ସାର୍, ତ ମୁଁ ତାଙ୍କଠୁ ନେଇଯିବି, ହେଲେ ଲିଷ୍ଟ ଯଦି ବ୍ଲକରେ ପହଞ୍ଚିନି ତ କାମ କେମିତି? ସବୁ ଷ୍ଟାର୍ଟ ହେଇକି ଏବେ ସରିଗଲାଣି, ଏବେ ବିଲ୍ ହେବାକୁ ଯାଉଛି, ତ ମୁଁ ଆଜି ପର୍ଯ୍ୟନ୍ତ ଲିଷ୍ଟ ବି ପାଇନି ବୋଲିକି ମୁଁ କହିଲି। ଏମିତିରେ ତ ହେଉଛି ମାନେ ଆମର କୋଟିଆ ଜିପିରେ ଯାହା ବି ସେମାନେ କାମ କରୁଛନ୍ତି, ବାହାର କଣ୍ଟ୍ରାକ୍ଟର ମାନେ ବି ଆସିକି କାମ କରୁଛନ୍ତି। ଟ୍ରାନ୍ସଫର୍ ବିଷୟକୁ କହିଲାରୁ ତାଙ୍କେ କହିଲେ କି ଏବେ ତ ଟ୍ରାନ୍ସଫର୍ ହେଇଯିବ, ଅଳ୍ପ ସମୟ ମାନେ କେତେ ଦିନ ଅଛି, ତାଙ୍କେ ତ ପଳେଇବେ ବୋଲି କହିଲେ। ଟେଣ୍ଡର ହେଲା, ମୁଁ ବି ଏଇଠି ଥିଲି, ତ ମୋତେ ବି ଜଣେଇ ନାହାନ୍ତି। ଆଉ ମୁଁ ଏ ବିଷୟ ବି ଲେଖିଥିଲି ଯେ ସେଇ ଜାଗାରେ ମାତ୍ର ଯେ ଜିଲ୍ଲାପାଳ ଦେଖିଲେ, ଚିଠିକୁ ଦେଖିଲେ, ଜିଲ୍ଲାପାଳ ବି କିଛି କହିନାହାନ୍ତି। ସେଇଟା ତ ଟେଣ୍ଡର କେତେଟା ପଡ଼ିଛି, 20ଟା ନା 21ଟା ପଡ଼ିଛି, ମୁଁ ଜାଣିନି।
ରାମାରାଓ, ପଞ୍ଚାୟତ ସଭାପତି, ବିଜେଡ଼ି ସଭାପତି ଅଛି। ତାପରେ ବ୍ରିଜ୍ ଭାଙ୍ଗି ଯାଇଛି। ତାପରେ ପାହାଡ଼ ଏରିଆ ଆମର ସୁଙ୍କି ପଞ୍ଚାୟତକୁ ରାସ୍ତାଘାଟକୁ ଗାଁକୁ ଯିବାକୁ ଅସୁବିଧା ଅଛି। ସେଟା ପାଇଁ କହିବା ପାଇଁ, ଅଭିଯୋଗ କରିବା ପାଇଁ ଆସିଛି। 2 ବର୍ଷ ହେଲାଣି ଆଜ୍ଞା। ଆଗରେ ଅଭିଯୋଗ କେତେ ଥର ଲେଖିଦେଇଛୁ। ଆର୍ ଡି ବାଲା ମଧ୍ୟ ଆସିକରି ଦେଖିକରି ଗଲେ, ମାତ୍ର କରିନାହାନ୍ତି, ଭୁଲି ଯାଇଛନ୍ତି। ନା, ସରକାର ତ କରବା ବୋଲି କରି ଗଡ଼ାଇ ଗଡ଼ାଇ ଯାଉଛନ୍ତି, କରୁନାହାନ୍ତି। ଆଉ ନ କରବା କାରଣ ବୋଲି ଗଲେ ଆଉ ବଡ଼ ଅଫିସର ଯାକ ଟିକେ ଚାହିଁଲେ ହେଇଥାନ୍ତା। ଆଉ ଆଗାମୀ ଦିନକୁ ସେ ଏରିଆରେ ଯେତେ 12ଟା ଗାଁର ଲୋକ ଅଛନ୍ତି, ସମସ୍ତଙ୍କୁ ଡାକି ଆଣିକରି ଅଭିଯୋଗ କରିବି।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.